ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜନଶ୍ରୁତି କହେ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଖୋର୍ଦ୍ଧା ଅତିକ୍ରମ କରି ବଡ଼ ପୋଖରିଆ ଛକଠାରୁ ଅଳ୍ପ ଦୂରରେ, ଟାଙ୍ଗି ଚାନ୍ଦପୁର ଅତିକ୍ରମ କଲା ପରେ ଚମ୍ପାଗଡ଼ଠାରୁ ଅଳ୍ପ ଦୂରରେ ମା ଉଗ୍ରତାରାଙ୍କ ପୀଠକୁ ଏକ ସୁନ୍ଦର ପିଚୁ ରାସ୍ତା ଲମ୍ବି ଯାଇଛି। ରାସ୍ତାର 2-3 କିଲୋମିଟର ଅତିକ୍ରମ କରିବା ପରେ ହାତିଆ ପାହାଡ଼ ପାଦଦେଶରେ ମୂଳଝର ଗଡ଼ମୌଜାରେ ମା ଉଗ୍ରତାରାଙ୍କ ପୀଠ ଅବସ୍ଥିତ।
ପ୍ରତ୍ୟାଲୀଳ ପଦାର୍ପିତାଙ୍ଗ୍ରି ସବଘୋର ଟାହାସ୍ୟ ପରା ଖଡ଼ିକେନ୍ଦ୍ରୀ ବରଖର୍ତ୍ତି ଖରପର ଭୁଜାମା ହୁଙ୍କାର ବିଜୋତ ଭବା।
ପୀଠସ୍ଥଳୀକୁ ଅଧିକ ଆକର୍ଷିତ କରେ ପ୍ରବାହିତ ହୋଇଥିବା ନିର୍ଝରଣୀ। କୌଣସି ଏକ ଐତିହାସିକ ପ୍ରମାଣ ନଥିଲେ ମଧ୍ୟ ମାଙ୍କ ବିଗ୍ରହ ଗଠନ ଶୈଳୀରୁ ଏହା ବୁଦ୍ଧଙ୍କ ସମୟର ବୋଲି ପ୍ରତ୍ନତତ୍ତ୍ୱବିତ୍ମାନେ କହନ୍ତି।
ଗୌତମ ବୁଦ୍ଧ ସମୟରେ ପୂଜା କରିଛନ୍ତି ତାରାଙ୍କର। ଗୌତମ ବୁଦ୍ଧଙ୍କର ପରିବ୍ରାଜକମାନେ ଯେଉଁ ବୁଲିଛନ୍ତି, ସେମାନେ ଅକ୍ଷୋଭ ନାମକ ଋଷି, ସେ ଏଠି ତାରାଙ୍କୁ ପୂଜା କରିଛନ୍ତି ପ୍ରଥମେ। ତାରାଙ୍କର ପୂଜା ଏଠି ବହୁ ପ୍ରାଚୀନ ପରମ୍ପରା ହେଉଛି। ଗଜପତି ଏଠି ବି ପୂଜା ବି କରୁଥିଲେ, ତନ୍ତ୍ର ପୂଜା, ଗୁପ୍ତ ପୂଜା କରୁଥିଲେ, ମହାପୂଜା ବି ଏଠି ହୁଏ।
ଉତ୍କଳ ନରପତି ଶ୍ରୀ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କାଳରେ ମାଙ୍କୁ ଅଶେଷ କୃପାରୁ ଯୁଦ୍ଧ କରି ସେ ବିଜୟୀ ହୋଇଥିଲେ।
ଦଶ ମହାବିଦ୍ୟାରୁ ମା ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା। ପ୍ରଥମ ମହାବିଦ୍ୟା କାଳୀ, କାଳୀତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତେ ତତ୍ତ୍ୱ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୃତିତା।
ମା ପ୍ରଥମେ ଏକ ମାଳତୀ ଗଛ ମୂଳରେ ବିରାଜମାନ କରିଥିଲେ ଏବଂ ପରେ ମନ୍ଦିରରେ ମା ଏକ ନଡ଼ା ଛପର ବେଷ୍ଟିତ ଚାଳ ଗୃହରେ ଆସ୍ଥାନ ଥିଲା। ସମ୍ପ୍ରତି ଯେଉଁ ମନ୍ଦିରରେ ମା ବିରାଜିତା, ତାହା ସ୍ଥାନୀୟ ବଡ଼ଙ୍ଗର ଗ୍ରାମରେ 1936ରୁ 46 ମଧ୍ୟରେ ନିର୍ମିତ ହୋଇଥିଲା। ମା ଉଗ୍ରତାରା ପ୍ରତ୍ୟକ୍ଷ ଠାକୁରାଣୀ ଓ ମାଙ୍କ ମହିମା ଅପାର। ଯେବେ ଯେଉଁ ଭକ୍ତ ମନସ୍କାମନା ନେଇ ମାଙ୍କ ପାଖକୁ ଆସିଛି, ତାର ଉଦ୍ଦେଶ୍ୟ ସଫଳ ହୋଇଛି।
ମୁଁ ବି ଥରେ ଆସିଥିଲି ଏଠି, ମୋର ଏମିତି ହାତଟା ରହିଯାଇଥିଲା, କିନ୍ତୁ ମାଆଙ୍କର ଘଣ୍ଟି ବଜେଇଲା ବେଳକୁ ମୋ ହାତଟା ଠିକ୍ ହେଇଗଲା।
ଭକ୍ତଙ୍କ ବିଶ୍ୱାସ ରହିଛି ଯେ ମାଙ୍କ ମଥାରୁ ମନ୍ଦାର ଫୁଲ ବା ଗେଣ୍ଡୁ ଫୁଲ ଝରିଲେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ।
ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା ଚୁଟେଗ୍ର ନାଗେର୍ଜୁଟଂ ଜାଡ୍ୟଂ ନାସ୍ୟ କପାଳେ ତ୍ରିଜଗତଂ ହନ୍ତୁ ମା ଉଗ୍ରତାରାଶୟଂ।
ପ୍ରତ୍ୟହ ପ୍ରାତରେ ମାଙ୍କଠାରେ ଚୂଡ଼ାଘଷା, ମଧ୍ୟାହ୍ନରେ ଅନ୍ନ, ଖେଚୁଡ଼ି, ଡାଲି, କ୍ଷୀରି ଆଦି ସୁସ୍ୱାଦୁ ବ୍ୟଞ୍ଜନ ଅର୍ପଣ କରାଯାଇଥାଏ। ଉଗ୍ରତାରା ମାଙ୍କର ପୂଜାବିଧିର ବିଶେଷତ୍ୱ ହେଲା ଏହା ପଞ୍ଚମକାର ଓ ମନ୍ତ୍ରମତେ ପୂଜା ହୋଇଥିବାରୁ ଆମିଷ ସହିତ ବେଲପତ୍ର ଏକତ୍ର ପୂଜା ହୋଇଥାଏ।
ବିଶ୍ୱବ୍ୟାପକ ବାରି ମଧ୍ୟ ବିଲସଦಂ ଶ୍ଵେତମ୍ବୁ ଜନ୍ମସ୍ଥିତಂ କର୍ତ୍ରୀ ଖଡ଼ଗ କପାଳ ନୀଳ ନଳିନୀ ରାଜତ୍କରଂ ନୀଳଭಂ।
ପ୍ରତିବର୍ଷ ଜ୍ୟେଷ୍ଠ ଆଷାଢ଼ ମାସରେ ରଜ ସଂକ୍ରାନ୍ତି ଠାରୁ 15 ଦିନ ଧରି ଏହି ଯାତ୍ରା ଲାଗି ରହିଥାଏ। 1998 ମସିହାଠାରୁ କ୍ରମାଗତ ଭାବେ ବିଜୟା ଦଶମୀ ସମୟରେ 11 ଦିନ ଧରି ସପ୍ତଶତୀ ଚଣ୍ଡୀ ଯଜ୍ଞ ଆୟୋଜନ କରାଯାଇଥାଏ। ପ୍ରତିଦିନ ଶହ ଶହ ସଂଖ୍ୟାର ପର୍ଯ୍ୟଟକ ଏବଂ ଭକ୍ତମାନେ ପରିଭ୍ରମଣ ତଥା ପୂଜା ଅର୍ଚ୍ଚନା କରିବା ପାଇଁ ଏଠାକୁ ଧାଇଁ ଆସନ୍ତି।